ରାତି ପାହିଲେ ରାଜ୍ୟ ବିଜେପି ସରକାରଙ୍କ ୧ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ଏଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସାଧାରଣ ଲୋକଙ୍କ ଗମନାଗମନ ଯେପରି ଅସୁବିଧା ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ପୋଲିସ କରିଛି ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନାକୁ ଦୃଷ୍ଟିରେ ରଖି ସହରରେ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପ୍ରଧାନମନ୍ତ୍ରୀ ବିମାନରୁ ଓହ୍ଲାଇବା ପରେ ଭୁବନେଶ୍ୱର ଏୟାରପୋର୍ଟରୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଏଥିପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିବେ ଲୋକେ। ଭୁବନେଶ୍ୱରରେ 12ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସହରକୁ ଏଣ୍ଟ୍ରି କରୁଥିବା ସମସ୍ତ ରୁଟ୍ରେ 12ଟି ପାର୍କିଂର ବ୍ୟବସ୍ଥା କରାଯାଇଛି, ଯେପରି ସହର ଭିତରେ ଲୋକ ଗାଡ଼ି ଭର୍ତ୍ତି କରିବେ ନାହିଁ, ଅଯଥାରେ ଟ୍ରାଫିକ୍ ପରିଚାଳନା ବିପର୍ଯ୍ୟସ୍ତ ହେବ ନାହିଁ। ସେନେଇ ଟ୍ରାଫିକ୍ ପୋଲିସମାନଙ୍କୁ ମଧ୍ୟ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। କେବଳ ରୋଡ୍ ଶୋର ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଜନତା ମଇଦାନରେ ବିଜେପି ସରକାରର ୧ ବର୍ଷ ପୂର୍ତ୍ତି ପାଳନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ରାଜଧାନୀକୁ ହଜାର ହଜାର ଲୋକଙ୍କ ସମାଗମ ହେବ। ସେମାନଙ୍କ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ଜଣେ ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସଭାସ୍ଥଳକୁ ଆସୁଥିବା ଭିଆଇପି ଓ ଭିଆଇପିଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ହୋଇଛି। ମୋଟ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, ଯେଉଁଥିରେ ରାପିଡ୍ ଆକ୍ସନ ଫୋର୍ସ, CRPF, BSF ମଧ୍ୟ ନିୟୋଜିତ ରହିବେ। ଏପରିକି ଇଣ୍ଟେଲିଜେନ୍ସ ଅଫିସର ମଧ୍ୟ ସାଧା ପୋଷାକରେ କଡ଼ା ନଜର ରଖିବେ। ଅନ୍ୟପଟେ 20 ତାରିଖରେ ସମସ୍ତ ସ୍କୁଲ ଟ୍ୱିନ୍ ସିଟିରେ ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।